ତମେ ସବୁ କ'ଣ ପଶ୍ଚିମବଙ୍ଗର ଜୋଇଁ ପୁଅ? ତମକୁ ଆମେ ଖାଇବାକୁ ଦବୁ ଆଉ ଔଷଧ ବି ଦବୁ।
देश के रुपया में खाना खाएगा, कपड़ा देगा, मेडिसिन देगा, एक दामाद है ये लोग। जल्दी जल्दी भागो।
ଜଲ୍ଦି ସବୁ ବାହାର, ନହେଲେ ସମସ୍ତଙ୍କ କଥା ବୁଝାଯିବ। ଶୁଭେନ୍ଦୁଙ୍କ ଭୟରେ କଲିକତା ଛାଡ଼ିଲେଣି ହଜାର ହଜାର ବାଂଲାଦେଶୀ। ସବୁ ବାଂଲାଦେଶୀ ବାହାରି ଯାଅ, ପଶ୍ଚିମବଙ୍ଗରେ ଆଉ କେହି ରହିପାରିବ ନାହିଁ। ଜଣ ଜଣକୁ ଚିହ୍ନଟ କରି ବଙ୍ଗରୁ ବାହାର କରାଯିବ। ଯେଉଁମାନେ ଲୁଚିକି ରହିବାକୁ ଚେଷ୍ଟା କରିବ, ସେମାନେ ସବୁ ଜେଲରେ ପଶିବ। ଶୁଭେନ୍ଦୁଙ୍କର ଏମିତି ନାଲି ଆଖି ପରେ ଏବେ ହଜାର ହଜାର ବାଂଲାଦେଶୀ ସୀମାରେ ଯାଇ ଜମା ହେଲେଣି। ଛୁଆ ପିଲା ଧରି ହଜାର ହଜାର ପରିବାର ଠୁଳ ହୋଇଛନ୍ତି ସୀମା ଉପରେ, ବାଂଲାଦେଶକୁ ଯିବା ପାଇଁ ଅପେକ୍ଷା କରିଛନ୍ତି। ଶୁଣନ୍ତୁ କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ।
ये लोग को पुलिस को हम लोग बता दिया, जेल में भेजने का जरूरत नहीं है। देश के रुपया में खाना खाएगा, कपड़ा देगा, मेडिसिन देगा, एक दामाद है ये लोग। जल्दी जल्दी भागो, जल्दी जल्दी भागो, नहीं तो जो करना है सरकार करेगा।
ଶୁଣିଲେ ତ କ'ଣ କହିଲେ? ବାଂଲାଦେଶୀମାନଙ୍କୁ ଗିରଫ କରି ବଙ୍ଗରେ ରଖାଯାଇପାରିବ ନାହିଁ। ସେମାନେ କ'ଣ ଜୋଇଁ ପୁଅ? ଆମେ ତାଙ୍କୁ ଖାଇବାକୁ ଦେବୁ, ଔଷଧ ବି ଦେବୁ। ଜଲ୍ଦି ଏଠାରୁ ବାହାରିଯାଅ, ନହେଲେ ତମମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ହଁ ଆଜ୍ଞା, ବଙ୍ଗରେ ବିଜେପି ସରକାର ଆସିବା ପରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ଉପରେ ବଡ଼ ଆକ୍ସନ ଆରମ୍ଭ ହୋଇଛି। ଭୟରେ ଏବେ ବାଂଲାଦେଶୀ ଜମା ହୋଇଛନ୍ତି ପଶ୍ଚିମବଙ୍ଗ ନର୍ଥ 24 ପ୍ରଗଣା ଜିଲ୍ଲାର ବସିରହାଟ ସ୍ଥିତ ହାକିମପୁର ଚେକପୋଷ୍ଟରେ। ବାଂଲାଦେଶକୁ ଯିବା ପାଇଁ ଅପେକ୍ଷା କରିଛନ୍ତି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏମାନେ ସବୁ ହେଉଛନ୍ତି ବାଂଲାଦେଶୀ, ଯିଏ ସବୁ କିଛି ନା କିଛି ବାହାନା କରି ବାଂଲାଦେଶରୁ ଆସି ବଙ୍ଗରେ ରହିଥିଲେ। ପଶ୍ଚିମବଙ୍ଗରେ ବଂଶ ବିସ୍ତାର କରିଚାଲିଥିଲେ ଏମାନେ। ମମତା ସରକାରରେ ଏମାନେ ସବୁ ପ୍ରକାରର ସରକାରୀ ଲାଭ ପାଉଥିଲେ, ଯେଉଁଥିପାଇଁ ବଙ୍ଗର ମୁଖ୍ୟ ହିତାଧିକାରୀ ସରକାରୀ ସୁବିଧାରୁ ଦୂରେଇ ରହୁଥିଲେ। କିନ୍ତୁ ଏବେ ଶୁଭେନ୍ଦୁଙ୍କ ଆକ୍ସନ ପରେ ଏମାନେ ସବୁ ବାଂଲାଦେଶକୁ ତଡ଼ା ଖାଇବେ। ଏମାନଙ୍କ ସ୍ଥାନ ଏବେ ଆଉ ପଶ୍ଚିମବଙ୍ଗରେ ନାହିଁ। ସବୁ ଅନୁପ୍ରବେଶ ବାଂଲାଦେଶୀ ଏବେ ପଶ୍ଚିମବଙ୍ଗରୁ ବାହାରିବେ। ଜଣ ଜଣକୁ ଚିହ୍ନଟ କରି ବାହାର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି।
এখানে আমরা থাকতে পারছি না, আমাদের কোনো কাগজপত্র নেই, তাহলে আমরা থাকবো কী করে? ওই রাস্তায় মালটাল কুড়িয়ে খেতাম। যখন ঢুকেছিলাম, ওই মানে দালাল দিয়ে ঢুকেছিলাম আর কি। তারা আমাদের কাছ থেকে 800-900 টাকা করে নিয়েছিল, নিয়ে পার করে দিয়েছিল। না না, আমাদের কিছু নেই।
আগে 8, 7-8 বছর আগে এসেছিলাম।
হঠাৎ করে যাচ্ছেন?
হঠাৎ করে এখনকার সরকার রাখছে না, তাই চলে যাচ্ছে হচ্ছে আমাদের।
আপনার কাগজ উগজ কিছুই নেই?
আমার কাগজ ছিল না।
হোল্ডিং সেন্টার হয়েছে এইখানে?
না, আমরা এসে ডাইরেক্ট সিলিন্ডার হয়েছে এখানে, হোল্ডিং সেন্টার, আমরা ডাইরেক্ট সিলিন্ডার হয়েছে।
আপনার পুরো
बांग्लादेशी जो नागरिक है, उनका लेने का जिम्मेदार तो है उनका। तो जब हम लोग यहाँ से बोल रहा था, तब वहाँ से उनका जो स्पोक्स पर्सन है, मैं देखा था सोशल मीडिया में और यूट्यूब में आया, जो उन्होंने बताया जो बांग्लादेशी है वो तो हम लोग ले लेगा। तो ये सब बांग्लादेशी है, इसको ले लेना चाहिए।
ସୀମାରେ ଜମା ହୋଇଥିବା ଏହି ଲୋକମାନେ ବିଗତ କିଛି ବର୍ଷ ହେବ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରେ ରହି ରାଜମିସ୍ତ୍ରୀ ଓ ଅନ୍ୟାନ୍ୟ ଶ୍ରମିକ ଭାବେ କାମ କରୁଥିଲେ। କିନ୍ତୁ ସରକାରଙ୍କ କଡ଼ା ନିର୍ଦ୍ଦେଶ ପରେ ରାଜ୍ୟ ପୋଲିସ ସେମାନଙ୍କୁ ଧରି ବିଏସ୍ଏଫ୍ ସହାୟତାରେ ବାଂଲାଦେଶ ସୀମା ପାର କରାଇବା ପ୍ରକ୍ରିୟା ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସ୍ପଷ୍ଟ ଚେତାବନୀ ଦେଇଛନ୍ତି, ସିଏଏ ପରିସରଭୁକ୍ତ ଶରଣାର୍ଥୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ବେଆଇନ ଅନୁପ୍ରବେଶକାରୀ ତୁରନ୍ତ ଦେଶ ଛାଡ଼, ନଚେତ୍ ସରକାର ଆଇନଗତ ଭାବେ କଠୋର ପଦକ୍ଷେପ ଗ୍ରହଣ କରିବେ। ସେପଟେ ଯଦି ଦେଖିବା, ବର୍ଡର ଫେନ୍ସିଂ କାମ ଯୁଦ୍ଧକାଳୀନ ଭିତରେ ଆଗେଇ ଚାଲିଛି। ଶ୍ରୀରାମପୁର ସୀମାନ୍ତରେ ବାଡ଼ ତିଆରି ହେବାକୁ ନେଇ ବିରୋଧ ବି ଜୋରସୋରରେ ଚାଲିଛି। ବାଂଲାଦେଶୀ ବାଡ଼ କରିବାକୁ ଘୋର ବିରୋଧ କରୁଛନ୍ତି। ସୀମାରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ବାଡ଼ ହୋଇଗଲେ ଆଉ କେହି ବାଂଲାଦେଶରୁ ବଙ୍ଗକୁ ଲୁଚିକି ଆସିପାରିବେ ନାହିଁ। ଏବେ ବି ଅନେକ ବାଂଲାଦେଶୀ ବଙ୍ଗରେ ଲୁଚି ରହିଛନ୍ତି, ଯାହାକୁ ନେଇ କଠୋର ହୋଇଛନ୍ତି ଶୁଭେନ୍ଦୁ। ଓଡ଼ିଶାରେ ମଧ୍ୟ ଅନେକ ଅନୁପ୍ରବେଶକାରୀ ବାଂଲାଦେଶୀ ଲୁଚି ରହିଛନ୍ତି। ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅନୁପ୍ରବେଶକାରୀଙ୍କର ପେଣ୍ଠସ୍ଥଳୀ ପାଲଟିଛି, ଯାହାକୁ ବାହାର କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଓଡ଼ିଶାରୁ ମଧ୍ୟ ତଡ଼ା ଖାଇବେ ବାଂଲାଦେଶୀ। Bureau report, Argus digital.